ବହୁତ ଦାବି ଜଣାଇବା ପରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆସନ୍ତା 16 ତାରିଖ ଏବଂ 30 ତାରିଖ, ଯେମିତିକି ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଲାଗି ଛୁଟି ଘୋଷଣା କରିଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଛୁଟି ଲିଷ୍ଟରେ ଆଉ ଦୁଇଟି ଛୁଟିକୁ ଯୋଡ଼ା ଯାଇଛି। କିନ୍ତୁ ବହୁତ ଦାବି ଜଣାଯାଇଥିଲା ଏବଂ ବିଭିନ୍ନ ଶିକ୍ଷକ ସଂଘ ତରଫରୁ, ଶିକ୍ଷକ ମହଲ ତରଫରୁ ଆପଣଙ୍କର ଦାବି ଜଣାଯାଇ ଛୁଟି ଘୋଷଣା କରାଗଲା। ଏବଂ ଆଜିର ଏଇ ଯେଉଁ ନ୍ୟୁଜ୍ ଆଜି ରହିଛି, ଆପଣଙ୍କ ପାଇଁ କିଛି ଅପଡ଼େଟ୍ ରହିଛି, ଯେମିତି ଶିକ୍ଷକମାନଙ୍କ ପାଇଁ କିଛି ଘରକୁ ଯିବା ପାଇଁ କିଛି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେ ବିଷୟରେ ଆଜି ଆମେ ଜାଣିବା। ତା ସହିତ ଜାଣିବା ସ୍କୁଲ ଦଶମ ଶ୍ରେଣୀ ପିଲାଙ୍କର ମାଟ୍ରିକ ଫଳ କେବେ ବାହାରିବ, ତାରି ଉପରେ ଆମେ ଗୋଟେ ବିସ୍ତୃତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆପଣ ଏଇଭଳି ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ, ଯାହାକି ଅପଡ଼େଟ୍ ସମସ୍ତେ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆମେ ଦେଖିବା, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ବହୁତ ଦାବି ଜଣାଯାଇଥିଲା, ଦାବି ଜଣାଇବା ପରେ ହିଁ ଏହି ଛୁଟିକୁ ଘୋଷଣା କରାଯାଇଥିଲା। ତାପରେ ଅପଡ଼େଟ୍ ଦେଖିବା, ମାସ ଶେଷ ସୁଦ୍ଧା ମାଟ୍ରିକ ଖାତା ଦେଖା। ଅର୍ଥାତ୍ ଆପଣଙ୍କର ଏଇ ମାସ, ଯଦି ଆମେ ମେ ମାସ କଥା କହିବା, ମେ ମାସରୁ 25ରୁ ଆରମ୍ଭ ହେବ ପ୍ରାୟତଃ ମ୍ୟାଟ୍ରିକ୍ ଖାତା ଦେଖା। ଏବଂ ଏହା ଯେଉଁ ଖାତା ଦେଖା ପ୍ରକ୍ରିୟା ରହିଛି, ଆପଣଙ୍କର 10ରୁ 12 ଦିନ ଖାତା ଦେଖା ପ୍ରକ୍ରିୟା ଚାଲିବ ଏବଂ 10ରୁ 12 ଦିନ ଯଦି ଖାତା ପ୍ରକ୍ରିୟା ଦେଖା ଚାଲିବ ଏବଂ ଏହି ପ୍ରକ୍ରିୟା ଶେଷ ହେଲା ବେଳକୁ 15 ଦିନ, 15 ଦିନ ପ୍ରାୟ ଲାଗିଯିବ। ଏବଂ ଯଦି ଆମେ କହିପାରିବା, ଜୁନ୍ 15ରୁ 20 ଭିତରେ, ଜୁନ୍ 20 ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ ବୋଲି ଯାହାକି ଅନୁମାନ କରାଯାଉଛି। 15ରୁ 20 ଭିତରେ ରେଜଲ୍ଟ ଆସିଯିବ। ଏବଂ ଏ ଯେଉଁ ଖାତା ଦେଖା ରହୁଛି, 58ଟି ମୂଲ୍ୟାୟନ କେନ୍ଦ୍ର ରଖାଯାଉଛି ଏବଂ ଖାତା ଦେଖା ପାଇଁ ମଧ୍ୟ ନିଯୁକ୍ତ ହୋଇଛନ୍ତି 11,230 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି ଏବଂ 481 ଜଣ ମୁଖ୍ୟ ପରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 900 ଜଣ ଉପ ମୁଖ୍ୟ ପରୀକ୍ଷକ ଦାୟିତ୍ୱରେ ଅଛନ୍ତି। ଏବଂ ଯଦି ଆମେ ଟୋଟାଲି ଉପରେ କହିବା, 8319 ଜଣ, 930 ଜଣ ଯାଞ୍ଚକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଖାତା ଦେଖା କରିବା ପାଇଁ। ତେଣୁ ଆମେ ଯଦି କହିପାରିବା, ଜୁନ୍ 10ରୁ 20 ଭିତରେ ଆପଣଙ୍କର ରେଜଲ୍ଟ ଆସିପାରେ ଏବଂ ତାପରେ +2 ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଯିବ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି ମ୍ୟାଟ୍ରିକ୍ ପରୀକ୍ଷା ପରେ, ତା ମଧ୍ୟ ଆରମ୍ଭ ହୋଇଯିବ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ରହିଛି, ସ୍କୁଲରେ କମୁଛି ପିଲାଙ୍କ ଉପସ୍ଥାନ। ଏ ଅପଡ଼େଟ୍ ଜାଣିବା ପୂର୍ବରୁ ଆମେ ଜାଣିନେବା, କଥା ଅଧିକ କାମ କମ୍, ଏଇଭଳି ଏକ ନ୍ୟୁଜ୍ ଅପଡ଼େଟ୍ ପ୍ରକାଶ କରିଛି ଏକ ଘରୋଇ ସମ୍ବାଦପତ୍ର। ଗଣଶିକ୍ଷା ବିଭାଗର ମୂଳ କଥା କୁହାଯାଇଛି ଯେ କି ବନ୍ଦ ହୋଇଛି ଖରା ଛୁଟି, ଖରା ଛୁଟିକୁ ବନ୍ଦ କରାଯାଇଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଖରା ଛୁଟି କରାଯାଇଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ପାଇଁ ଆରମ୍ଭ ହୋଇପାରିନାହିଁ। ଯେଉଁ ବ୍ରିଜ୍ କୋର୍ସ କଥା ଆମେ କହୁଛନ୍ତି, ସେ ବ୍ରିଜ୍ କୋର୍ସ ବର୍ତ୍ତମାନ ଆରମ୍ଭ ହୋଇପାରିନାହିଁ ଏବଂ ସେଥିପାଇଁ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆପଣଙ୍କର 18ରୁ ଆରମ୍ଭ ବୋଲି ଯାହାକି ଏଠି ସୂଚନା ଦିଆଯାଇଛି। ଏବଂ ତା ସହିତ ଗଣଶିକ୍ଷା ବିଭାଗର ଆଉ ଗୋଟେ ପଏଣ୍ଟକୁ ଏଠି ମଧ୍ୟ କୁହାଯାଇଛି କି ପ୍ରହସନ ପାଲଟିଛି ଅନଲାଇନ୍ ଟ୍ରାନ୍ସଫର। ଟ୍ରାନ୍ସଫର ବ୍ୟବସ୍ଥା ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ କରାଯାଇଛି। 30 ମେ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଦିଆଯାଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୋର ଲାଷ୍ଟ ଦୁଇଟି ଭିଡ଼ିଓ ମଧ୍ୟରୁ ଦେଖିନେବେ। ଲାଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି ଯେ କ'ଣ ଆକ୍ଟିଭିଟିଜ୍ ରହିଛି, କେଉଁ ଦିନ କେଉଁ ପ୍ରକ୍ରିୟା ଆରମ୍ଭ ହେବ, ତା'ର ସୁବିସ୍ତୃତ ବିବରଣୀ ଆପଣଙ୍କର ସେ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଭିଡ଼ିଓରେ ଆପଣଙ୍କୁ ଦିଆଯାଇଛି। ଏବଂ ବର୍ତ୍ତମାନ କଥା ହେଉଛି, ତାପରେ ପଏଣ୍ଟ ଆପଣଙ୍କୁ ଦିଆଯାଇଛି, ଭୁବନେଶ୍ୱର କଟକ ପାଲଟିଛି ଥଇଥାନ କେନ୍ଦ୍ର। ଅର୍ଥାତ୍ ଯେତିକି ଟ୍ରାନ୍ସଫର ହେଉଛି, ପ୍ରାୟତଃ ମ୍ୟାକ୍ସିମମ୍ ଭୁବନେଶ୍ୱର ଏବଂ କଟକ ରହିଛି ବୋଲି ଯାହାକି ଏଠି ଦର୍ଶାଇଛି ଘରୋଇ ସମ୍ବାଦପତ୍ର। ଏବଂ ଯେଉଁ ଆମେ ପ୍ରଥମ କଥା ଯଦି ଆଲୋଚନା କରିବା, ଯେଉଁ ଖରା ଛୁଟି ବ୍ରିଜ୍ କୋର୍ସ କଥା, ତା ପାଇଁ ଏକ ସ୍ପେଶାଲ ବୁକ୍ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା ଏବଂ ତା ପାଇଁ ସ୍ପେଶାଲ ଟିଚର ଟ୍ରେଣ୍ଡ ହେବ ବୋଲି ମଧ୍ୟ କୁହାଯାଇଥିଲା ଏବଂ ତାକୁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ଆପଣଙ୍କର 18 ହେଇଯିବ। ଅର୍ଥାତ୍ ଆପଣଙ୍କର ଯେତେବେଳେ କାମ ଆରମ୍ଭ ହେବ, ବ୍ରିଜ୍ କୋର୍ସ ଯେତେବେଳେ ଆରମ୍ଭ ହେବ, ସେତେବେଳକୁ ଖରା ଛୁଟି ସରିଯାଇଥିବ। ତେଣୁ ଖରା ଛୁଟି ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା, ଯେଉଁ ଉଦ୍ଦେଶ୍ୟ ନେଇକି ଖରା ଛୁଟି ବନ୍ଦ କରାଯାଇଥିଲା, ବାତିଲ କରାଯାଇଥିଲା, ତାହା ମଧ୍ୟ ସେ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇପାରୁନି ବୋଲି ବିଭିନ୍ନ ମହଲରୁ ପ୍ରକାଶ ପାଉଛି, ଯାହାକି ଏହି ସମ୍ବାଦପତ୍ର ପ୍ରକାଶ କରିଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ସ୍କୁଲରେ କମୁଛି ପିଲାଙ୍କ ଉପସ୍ଥାନ, ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜିବା ଲାଗି ପୁଣି ହେବ ସର୍ବେକ୍ଷଣ। ପିଲାଙ୍କ ଉପସ୍ଥାନ କମୁଛି, ପିଲାମାନେ ଯେଉଁ କୋଭିଡ଼ ପରେ ସ୍କୁଲ ଆସିଛନ୍ତି, ତାର ଉପସ୍ଥାନ ଯେଉଁ ରହିଛି ଧୀରେ ଧୀରେ କମେଇବାରେ ଲାଗିଛି ଏବଂ ସେଥିପାଇଁ ଶିକ୍ଷକଙ୍କୁ ମୁଖ୍ୟ ଆୟୁଧ ରୂପେ ଧରାଯାଇଛି। ଅର୍ଥାତ୍ ଘର ଘର ବୁଲିକି ପିଲାଙ୍କୁ ସଂଗ୍ରହ କରିବା ଲାଗି, ପିଲାଙ୍କର ଡାଟାର ବେସ୍ ନେବା ପାଇଁ ବର୍ତ୍ତମାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ଏବଂ ସେଥିପାଇଁ ଗଣଶିକ୍ଷା ସଚିବଙ୍କ ଚିଠି କରିଛନ୍ତି ସମସ୍ତ ଜିଲ୍ଲାପାଳଙ୍କୁ ଯେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉ ଏବଂ ପିଲାଙ୍କୁ କେଉଁଠି କେଉଁଠି ପିଲା ରହିଲେ ତା'ର ଡାଟା ଟ୍ରାକ୍ ତିଆରି କରାଯାଉ, ଯାହାଫଳରେ କି ଉପସ୍ଥାନର ବଢ଼ିପାରିବ ଏବଂ ପିଲାମାନଙ୍କର ପଢ଼ାପଢ଼ି ଯେଉଁପରି ପୂର୍ବ ଭଳି ଥିଲା ସେହିପରି ରହିପାରିବ। ଏଣିକି ଶିକ୍ଷକମାନେ ଅନୁପସ୍ଥିତ ରହିଥିବା ପିଲାଙ୍କ ଘର ଘର ବୁଲି ତୃଣମୂଳ ସ୍ତରରେ ସର୍ଭେ କରିବେ। ସେମାନେ ଶିକ୍ଷାନୁଷ୍ଠାନ କାହିଁକି ଆସୁନାହାନ୍ତି ତା'ର ତଥ୍ୟ ସଂଗ୍ରହ କରିବେ। ତା ସହିତ ଶିକ୍ଷକମାନେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ଆସିବା ପାଇଁ କାଉନସିଲିଂ କରିବେ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ ଲାଗି ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଶୁକ୍ରବାର ଚିଠି ଲେଖିଛନ୍ତି। କରୋନା ପାଇଁ ବିଗତ 2 ବର୍ଷ ହେଲା ପ୍ରଭାବିତ ଶିକ୍ଷଣ ଭରଣା ପାଇଁ ଗଣଶିକ୍ଷା ବିଭାଗ ଖରା ଛୁଟିକୁ ସଂକୁଚିତ କରିଛନ୍ତି, ଯାହାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। Have a nice day.